ବିଶ୍ୱନିୟନ୍ତା ସେ ଓଡ଼ିଆଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ। ଅପାର ତାଙ୍କ ମହିମା। ସେ ଭକତ ଡୋରିରେ ବନ୍ଧା। ବର୍ଷକୁ ଥରେ ରଥାରୂଢ଼ ହୋଇ ଧାଇଁ ଆସନ୍ତି ଭକ୍ତଙ୍କ ନିକଟକୁ। ଆଉ ଛଳ ଛଳ ଆଖିରେ ଭକ୍ତ ଜଣାଇଥାଏ ନିଜ ମନର ବେଦନା। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଗାଁ ଗାଁରେ ମଧ୍ୟ ପାଳିତ ହୁଏ ରଥଯାତ୍ରା। ହେଲେ କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ହେଉଥିବା ରଥଯାତ୍ରା ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। କେନ୍ଦୁଝର ଜିଲ୍ଲା ସମାକୁଦ ଗାଁରୁ ଢେଙ୍କାନାଳ ଡୁଲିଆ ଗାଁ ପର୍ଯ୍ୟନ୍ତ ଏହି ରଥଯାତ୍ରା ପାଳିତ ହୁଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଏଠାକାର ଲୋକଙ୍କ ବିଶ୍ୱାସ ରହିଛି ଯେ ଏଠାରେ ଜଗନ୍ନାଥ ସ୍ୱୟଂ ଆବିର୍ଭୂତ। 1999 ମସିହାରେ ଗାଁର ନରୋତ୍ତମ ବେହେରାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଏଠାରେ ପିଲାମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ରଥଯାତ୍ରା। ପ୍ରଥମେ ନରୋତ୍ତମ ନିଜ ଘରେ ଠାକୁରଙ୍କୁ ରଖି ପୂଜାର୍ଚ୍ଚନା କରୁଥିଲେ। କ୍ରମେ ଗ୍ରାମବାସୀଙ୍କ ସହଯୋଗରେ ସ୍ଥାନୀୟ ଜଗନ୍ନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ନଡ଼ା ଛପର ଘର କରାଯାଇଥିଲା। ସେଠାରେ ପୁଣି କରାଯାଇଥିଲା ତିନି ଠାକୁରଙ୍କ ନବକଳେବର। ଧୀରେ ଧୀରେ ଠାକୁରଙ୍କ ମହିମା ଆଖପାଖ ଅଞ୍ଚଳକୁ ବ୍ୟାପିଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡୁଲିଆ ଗାଁର ଇନ୍ଦ୍ରମଣି ସିଂଙ୍କୁ ସେତେବେଳେ ସ୍ୱପ୍ନାଦେଶ ହୋଇଥିଲା ଯେ ସମାକୁଦ ଗାଁରେ ପୂଜା ପାଉଥିବା ଜଗନ୍ନାଥ ଡୁଲିଆ ଗାଁକୁ ରଥରେ ଆସିବେ। ଏହା ଜାଣି ଡୁଲିଆ ଗ୍ରାମବାସୀ ସମାକୁଦ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ଆଉ ଏହାପରେ ଜଗନ୍ନାଥଙ୍କ ରଥ ଗଡ଼ିଥିଲା ସମାକୁଦରୁ ଡୁଲିଆ ଗାଁ। ପ୍ରାୟ 2.5 କିଲୋମିଟର ରାସ୍ତା ଯେମିତି ପାଲଟିଗଲା ବଡ଼ ଦାଣ୍ଡ। ଡୁଲିଆ ଗାଁ ହେଲା ଠାକୁରଙ୍କ ମାଉସୀ ମା ଘର। ଏହି ରଥଯାତ୍ରା କେବଳ ଯେ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରୁଛି ତା ନୁହେଁ, ବରଂ ଉଭୟ ଜିଲ୍ଲାର ସୀମାନ୍ତ ଗାଁକୁ ଏକତାର ବନ୍ଧନରେ ବାନ୍ଧି ରଖୁଛି। ରଥ ନିର୍ମାଣ କରନ୍ତି ମାର୍କଣ୍ଡ ବେହେରା ଓ ତାଙ୍କ ସହଯୋଗୀମାନେ। ପ୍ରଭୁଙ୍କ ଇଚ୍ଛାରେ ତାଙ୍କରି ଭକ୍ତିଭାବରେ ମଜିଯାଇ ପ୍ରତିବର୍ଷ ରଥ ତିଆରି କରନ୍ତି ମାର୍କଣ୍ଡ। ସମାକୁଦର ଓ ଡୁଲିଆ ଗାଁର ଲୋକମାନେ ଉଭୟ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ଦାୟିତ୍ୱ ନେଇଥାନ୍ତି। ଏମିତିକି ଗ୍ରାମର ମହିଳାମାନେ ମଧ୍ୟ ରଥ ଟାଣିଥାନ୍ତି। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଉଠେ ପରିବେଶ। ଖାଲି ସେତିକି ନୁହେଁ, ଠାକୁରଙ୍କ ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ମଧ୍ୟ ପାଳିତ ହୁଏ। ସତରେ ଭକ୍ତଙ୍କ ପାଇଁ ଭଗବାନଙ୍କର ଏମିତି ଲୀଳା ଦେଖିଲେ ଓ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ସମାକୁଦ ଓ ଡୁଲିଆ ଗାଁରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।